ଲୋଭ କାଳେ ଅନ୍ଧ କରିଦେଇଛି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କୁ। କ୍ଷମତା ଚାଲିଯିବା ଭୟରେ ସେ କାଳେ ବିଳବିଳେଇ ହେଉଛନ୍ତି। ପ୍ରତିପକ୍ଷର ଜନସମର୍ଥନ ବଢ଼ିଯିବା ଭୟ ତାଙ୍କୁ ଘାରିଛି। ତେଣୁ ସେ ରାମ୍ପି ବିଦାରି ହେଉଛନ୍ତି ଓ ହିଂସାକୁ ଆପଣଉଛନ୍ତି। ଯେଉଁଠି ନବୀନ ଅହିଂସାକୁ ସାଥୀ କରି ସବୁଠି ପ୍ରିୟ ହୋଇଛନ୍ତି, ସେଠି ଦୀପାଳି ହିଂସା ରାସ୍ତାକୁ ଆପଣେଇ ତାଙ୍କର ନବୀନ ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି। ଏପରିକି ସ୍ପଷ୍ଟ ଦିବାଲୋକରେ ଗୁଣ୍ଡାରାଜ କରିବାକୁ ବି ପଛାଇ ନାହାନ୍ତି। ଝାରସୁଗୁଡ଼ା ବିଜେପିର ମିଶ୍ରଣ ପର୍ବରେ ଅସାମାଜିକ ବ୍ୟକ୍ତିଙ୍କ ଆକ୍ରମଣ ପଛରେ ଦୀପାଳିଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ଟଙ୍କଧର ପ୍ରଧାନ। ବିଜେପି କାର୍ଯ୍ୟକ୍ରମରେ କେବଳ ହାତ ମାରିବାକୁ ସାହସ ଶାସକ ଦଳ ହିଁ କରିପାରିବ, ଯାହା ଦୀପାଳିଙ୍କ ଇଙ୍ଗିତରେ ହୋଇଛି।
ବିଜୁ ଜନତା ଦଳର ଏଠିକାର ଯିଏ ବିଧାୟିକା ଅଛନ୍ତି ଏବଂ ତାଙ୍କର ପରିବାର ଲୋକଙ୍କର ଇଙ୍ଗିତରେ ଏଠି କିଛି ବିଶୃଙ୍ଖଳିତ ଅସାମାଜିକ ଲୋକ ଏବଂ ବିଜୁ ଜନତା ଦଳର ତାଙ୍କର ନେତା ଆସିକି ଏଠି ଆମେ ପହଞ୍ଚିବା ପୂର୍ବରୁ ଏଠି ଲୋକଙ୍କୁ ଡରେଇବା, ଧମକେଇବା, ଜୀବନରେ ମାରିଦେବା ପାଇଁ ଧମକ ଦେବା ଏବଂ ଏଠି ପୋଲିସର ଉପସ୍ଥିତିରେ କ୍ୟାମେରା ସାମ୍ନାରେ ମଞ୍ଚ ଉପରେ ଚେୟାର ଫୋପଡ଼ା ଫିଙ୍ଗା କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଏଠିକାର ମାଆମାନଙ୍କର ଏବଂ ଲୋକମାନଙ୍କର ବିରୋଧ ଫଳରେ ସେମାନେ ଏଠୁ ପଳେଇଲେ। ଏ ଗୁଣ୍ଡାଗର୍ଦ୍ଦି ଶାସନ ଏଠି ଚଳିବ ନାହିଁ। ଲୋକେ ବୁଝି ସାରିଲେଣି, ତାଙ୍କର ଗୁଣ୍ଡାଗର୍ଦ୍ଦିର ଉଚିତ ଜବାବ ଦେଇପାରିବେ, ଦେବେ। ଯେଉଁମାନେ ନିଜର ବାପାକୁ ଯିଏ କେଉଁଠି କିଏ ଗୁଳି ମାରିଦେଲା, ତା ପାଇଁ ନ୍ୟାୟ ମାଗି ପାରିଲେ ନାହିଁ, ଆଜି ଲୋକଙ୍କ ଉପରେ ଅନ୍ୟାୟ କରିବା ପାଇଁ, ଲୋକଙ୍କ ଉପରେ ଗୁଣ୍ଡାଗର୍ଦ୍ଦି ପାଇଁ ବାହାରିଛନ୍ତି। ଲୋକେ ତାର ଉଚିତ ଜବାବ ଦେବେ ଏବଂ ଯିଏ ଆଇନ ତା ବାଟରେ ଯାଉ କହିକରି ଶୃଙ୍ଖଳା ଏବଂ ଅହିଂସାର କଥା କହୁଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନିଶ୍ଚିତ ସଂଜ୍ଞାନରେ ନେବେ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ପୋଲିସ ପ୍ରଶାସନର ଉପସ୍ଥିତିରେ ଏଭଳିଆ ଗୁଣ୍ଡାଗର୍ଦ୍ଦି ଶାସକ ଦଳର ଗୁଣ୍ଡା ମନୋବୃତ୍ତିকে କେତେ ଦୂର ସାହାଯ୍ୟ ଯୋଗାଇଛି, ଇଏ ଚିନ୍ତାଜନକ ବିଷୟ। ଗଣତନ୍ତ୍ର ପାଇଁ ଇଏ ଚିନ୍ତାଜନକ।
ବିଜେପି ସଭାରେ ଏପରି ଗୁଣ୍ଡାରାଜକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏହା ବିଜେପି ପାଇଁ ଦରଦ ବଢ଼ାଉଥିବା ବେଳେ ବିଜେଡିକୁ ନିନ୍ଦିତ କରୁଛି। ଏହାଦ୍ୱାରା ଦୀପାଳି ହିଁ ବିଜେଡି ଗୋଡ଼ରେ କୁରାଢ଼ି ମାରିଥିବା କହୁଛନ୍ତି ବିଜେଡିର ପୁରୁଖା ସମର୍ଥକମାନେ। ଝାରସୁଗୁଡ଼ାରେ ବିଜେପିର ଚାଲିଥିଲା ମିଶ୍ରଣ ପର୍ବ। ଏହି ପର୍ବରେ ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ପ୍ରଧାନ ଉପସ୍ଥିତ ରହିଥିଲେ। ବିଜେଡିର ଶତାଧିକ କର୍ମୀ ବିଜେପିରେ ସାମିଲ ହେଉଥିଲେ। ଏନେଇ ବିଜେପିର କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ କିଛି ଅସାମାଜିକ ବ୍ୟକ୍ତି କାର୍ଯ୍ୟକ୍ରମ ଉପରେ ଆକ୍ରମଣ କରିଥିଲେ। ସଭା ମଞ୍ଚକୁ ଯାଇ ମାଇକ୍ ଠାରୁ ଚେୟାର ଟେବୁଲ ଫିଙ୍ଗା ଫୋପଡ଼ା କରିଥିଲେ। ପୁରା ଆତଙ୍କରାଜ ଚଳାଇଥିଲେ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଜେଡିର ଲୋକପ୍ରିୟତା କମୁଛି, ତେଣୁ ଅନେକଙ୍କୁ ହାରିବା ଭୟ ଘାରିଛି। ବିଭିନ୍ନ ସ୍ଥାନରୁ ବିଜେଡି କର୍ମୀ ବିଜେପିକୁ ଯାଉଛନ୍ତି ତ ବିଜେପି କର୍ମୀ ବିଜେଡିକୁ ଯାଉଛନ୍ତି। ଏମିତି ଦଳଡିଆଁ ଚାଲିଛି। ହେଲେ ଯେଉଁଠି ବିଜେଡି ପ୍ରାର୍ଥୀଙ୍କୁ ହାରିବାର ଭୟ ରହିଛି, ସେଠାରେ ହେଉଛି ହିଂସାକାଣ୍ଡ। ଝାରସୁଗୁଡ଼ାରେ ଦୀପାଳି କାଳେ ଭୟଭୀତ। ବହୁ ପ୍ରତିଶ୍ରୁତି ଦେଇ ନିର୍ବାଚିତ ହୋଇଥିଲେ, ମାତ୍ର କିଛି କରିଲେ ନାହିଁ। ତାଙ୍କ ବାପା ସ୍ୱର୍ଗତ ନବ ଦାସ ମଧ୍ୟ ସେପରି ବିକାଶ କରିନାହାନ୍ତି। ଉଭୟ ବାପ ଝିଅ କେବଳ ନିଜ ପରିବାରର ବିକାଶ କରିଛନ୍ତି। ଏହାକୁ ନେଇ ତୀବ୍ର ହେଉଛି ପ୍ରତିକ୍ରିୟା, ଯାହାକୁ ନେଇ ଅସନ୍ତୋଷ ତୀବ୍ର ହେଉଛି। ଅନେକ କର୍ମୀ ଦଳ ଛାଡୁଛନ୍ତି। ଦୀପାଳି କାଳେ ଏହାକୁ ନେଇ ବିଚଳିତ ହୋଇପଡ଼ିଛନ୍ତି, ତେଣୁ ଏପରି କାମ କରିଥିବା କୁହାଯାଉଛି। ଯଦି ବାସ୍ତବରେ ଦୀପାଳି ଏହା କରିଥିବେ, ତେବେ ଏହା କେବଳ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ବରଂ ବ୍ରଜରାଜନଗର ବିଜେଡିକୁ ବି ପ୍ରଭାବିତ କରିବ, ଯାହାକୁ ନେଇ ଅନେକ ପୁରୁଖା ବିଜେଡି କର୍ମୀ ବିରକ୍ତି ପ୍ରକାଶ କରିଛନ୍ତି। ମାତ୍ର ଦୀପାଳିଙ୍କ ଭୟରେ ଚୁପ୍ ରହୁଛନ୍ତି। ଦୀପାଳିଙ୍କ କାମ ବିଜେଡିକୁ ମାଡ଼ କରୁଥିବା ସେମାନେ କହୁଛନ୍ତି। ଦେଖାଯାଉ, ଦଳ ଏପରି ଆଚରଣ ପାଇଁ ଦୀପାଳିଙ୍କୁ ତାଗିଦ କରୁଛି ନା ହିଂସା ପାଇଁ ପ୍ରୋତ୍ସାହିତ କରୁଛି। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଦ କୁଇଭର।